ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଜି ପ୍ରଥମ ପର୍ଯ୍ୟାୟରେ ବରଗଡ଼ ଜିଲ୍ଲାରେ ଚାରିଟି ବ୍ଲକରେ ନିର୍ବାଚନ ଚାଲିଛି। ଆମେ ପହଞ୍ଚିଛୁ ଭଟଲି ବ୍ଲକର ଦଧିବାମନ ସ୍କୁଲ ଉଚ୍ଚ ବିଦ୍ୟାଳୟ ସ୍କୁଲଠାରେ। ଏଠି ଭୋଟ ଗ୍ରହଣ ଲାଗିଛି। ଆପଣ ଦେଖିପାରୁଥିବେ ଲୋକଙ୍କର ଭିତରେ କେତେ ଉତ୍ସାହ ଅଛି। ଭୋଟରମାନଙ୍କ ଭିତରେ ଲମ୍ବା ଲାଇନ୍ ଲାଗିଛି। ନିଜେ ମହିଳାମାନେ ବି ଅଛନ୍ତି, ପୁରୁଷମାନେ ବି ଅଛନ୍ତି। ସମସ୍ତେ ଲମ୍ବା ଲାଇନ୍ ଲାଗି ନିଜର ମତ ସାବ୍ୟସ୍ତ କରୁଛନ୍ତି। ଆଉ ଏବେ ପହଞ୍ଚିଛନ୍ତି ଏଠି ଭୋଟ ଦେବା ପାଇଁ। ଆପଣ ସାଙ୍ଗରେ ସିଧାସଳଖ କଥାବାର୍ତ୍ତା ଲାଗିବା, ଆଲୋଚନା କରିବା। ରାଜ୍ୟ ଯୁବ ସଭାପତି ଇରାଶିଷ ଆଚାର୍ଯ୍ୟ, ସେ ତାଙ୍କ ନିଜ ଗାଁ, ନିଜ ବୁଥକୁ ଆସିଛନ୍ତି ଭୋଟ ଦେବା ପାଇଁ। କ'ଣ କହିବେ ସାର୍, ଆଜି ଆପଣ ଗଣତନ୍ତ୍ରର ପର୍ବ ଭୋଟ ଦେବା ପାଇଁ ଆସିଛନ୍ତି, ଆପଣ ନିଜ ମତ ସାବ୍ୟସ୍ତ କରିବା ପାଇଁ?
ନିଶ୍ଚିତ ଭାବରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସମସ୍ତଙ୍କର ଅଧିକାର ରହିଛି ଯେ ମତ ସାବ୍ୟସ୍ତ କରି ତୃଣମୂଳ ସ୍ତରରେ ଲୋକଙ୍କର କିଭଳି ଭାବରେ ଭଲ ଭାବରେ କାମ ହୋଇପାରିବ, ତାକୁ ନେଇ ଲୋକମାନେ ମତ ସାବ୍ୟସ୍ତ କରିବା ଦରକାର। ଏବଂ ଆଜି ମୋର ନିଜ ଗାଁରେ ଆଜି ମୁଁ ଆସିଛି ଭୋଟ ଦେବାକୁ ଏବଂ ଏଇଠି ବହୁତ ସୁନ୍ଦର ଭାବରେ ସମସ୍ତେ ଭୋଟ ଦେଉଛନ୍ତି। ସେ ୱାର୍ଡ଼ ମେମ୍ବର ପ୍ରାର୍ଥୀ ହୁଅନ୍ତୁ, ସେ ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, ସମସ୍ତେଙ୍କର ସୁରୁଖୁରୁରେ ଚାଲିଛି। ସମସ୍ତେ ଏଜେଣ୍ଟମାନେ ବି ଅଛନ୍ତି। ଏବଂ ଏଇଟା ୱାର୍ଡ଼ ନମ୍ବର 1 କୁସନପୁରୀରେ ଭଟଲି ନିର୍ବାଚନ ମଣ୍ଡଳୀର ତିନିଟି ଜାଗାରେ ଆଜି ନିର୍ବାଚନ ହେଉଛି। ଦୁଇଟି ଭଟଲିରେ ଏବଂ ଗୋଟିଏ ଅମ୍ବାଭୋନା ବ୍ଲକର ଯେଉଁଟା ଅଛି, ସେଇଠି ଗୋଟେ ଭୁକ୍ତାରେ ନିର୍ବାଚନ ହେଉଛି। ଏବଂ ଆଜି ଆସିଛି, ମାନେ ଭୋଟ ଦେବାକୁ ଆସିଛି।
କ'ଣ କହିବେ, ଭୋଟ ଦେଇ ସାରିଲେଣି, କ'ଣ ଏମିତି ଲାଗୁଛି?
କିଛି ନାହିଁ, ନିଶ୍ଚିତ ଭାବରେ ମୋତେ ଲାଗୁଛି ଯେ ଆମର ନିଶ୍ଚିତ ଭାବରେ ଯେଉଁ ଆମେ ପ୍ରାର୍ଥୀ ଦେଇଛୁ, ଜିଲ୍ଲା ପରିଷଦ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର କେଳୁ ଠାକୁର ନିଶ୍ଚିତ ଭାବରେ ବିଜୟୀ ଲାଭ କରିବେ ଏବଂ ବିପୁଳ ମାତ୍ରାରେ ବିଜୟ ଲାଭ କରିବେ। ଏବଂ ସବୁ ଜାଗାରେ ଆପଣ ଦେଖିବେ, ଏଇ ତିନିଟି ଜାଗା ଜୋନ୍ରେ ଭାରତୀୟ ଜନତା ପାର୍ଟି ବହୁତ ସୁନ୍ଦର ଭାବରେ ଭଲ କରିଛି ଏବଂ ଭଲ କରିବ। ଆଗକୁ ମଧ୍ୟ ଭଲ କରିଥିଲା, ଆଗକୁ ମଧ୍ୟ କରିବ। ଏବଂ ଲୋକ ମୁଡ୍ ଚେଞ୍ଜ କରିଛନ୍ତି, ଲୋକଙ୍କର ବଦଳାଇବାର ଗୋଟେ ଆଭାସ ଆସିଛି। ଯେଉଁ 22 ବର୍ଷ ସରକାର ଦୁର୍ନୀତି ଦୁରାଚାର ଚାଲିଛି, ତାକୁ ଗ୍ରହଣ କରିବା ପାଇଁ ଲୋକମାନେ ନିଶ୍ଚିତ ଭାବରେ ମତ ସାବ୍ୟସ୍ତ କରି ଭାରତୀୟ ଜନତା ପାର୍ଟିକୁ ବିପୁଳ ମାତ୍ରା ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ।
ଯାହା ଦିନ ବଢ଼ି ଚାଲିଛି ଏବଂ ଲୋକଙ୍କର ଭିତରେ ଉତ୍ସାହ ରହିଛି, ଲମ୍ବା ଲାଇନରେ ଲୋକମାନେ ଅପେକ୍ଷା କରିଛନ୍ତି ନିଜ ମତ ସାବ୍ୟସ୍ତ କରିବା ପାଇଁ। ଏବଂ ଯାହା ବିଜେପିର ଯୁବ ମୋର୍ଚ୍ଚା ସଭାପତି ନିଜ ଦଳ ବିଜୟୀର ଯେଉଁ ଆଶା କରିଛନ୍ତି, ତ ଦେଖାଯାଉ ଆଗାମୀ ଦିନରେ ନିର୍ବାଚନର ଫଳାଫଳ ହିଁ କହିବ ଯେ କିଏ ବିଜୟ ହେଉଛି। ଭଟଲିରୁ ଦୀପକ ଶର୍ମା, ଓଟିଭି।